Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିବେ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ତାଙ୍କର ଯେଉଁମାନେ କି କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ ଆସିଛି ଆଜି ଲେଟର ପେଡ଼ରେ। ଦେଖିନେବା କ'ଣ ରହିଛି। ତ ନୋଟିସ୍ ନମ୍ବର ରହିଛି 113/22, ଯାହାକି ଆପଣମାନେ ଡେଟ୍ରେ ଦେଖିବେ, ଆଜିକା ଡେଟ୍ରେ ରହିଛି ଆପଣମାନଙ୍କର 3/12/2022। ତ ଏହିପରି ତିନି ଗତକାଲିର ଥିଲା। ତ ଏଇ ପ୍ରକାରରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଥିଲା ଯେ ଆଜି ତାରିଖ 3/12/2022 ଦିନ, ଶନିବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱରର ଏକ ଅନଲାଇନ୍ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କ ସର୍ବସମ୍ମତି କ୍ରମେ ଜେଟି ନିଯୁକ୍ତି ତଥା ଓଜେଟିଏ ର ଅନ୍ୟାନ୍ୟ ପ୍ରମୁଖ ଦାବି ହାସଲ ପାଇଁ ଓଜେଟିଏ ତରଫରୁ ଆସନ୍ତା ତାରିଖ 11/12/2022 ଠାରୁ ଭୁବନେଶ୍ୱର ଲୋଅର ପିଏମ୍ଜିରେ ଧାରଣା ଦିଆଯିବ। ଅର୍ଥାତ୍ ଆପଣମାନେ ଜାଣିପାରିବେ ଯେ ତାଙ୍କର ମଧ୍ୟ ଧାରଣା ହେବାକୁ ଯାଉଛି। ଧାରଣାଟା କେବେ ରହିଛି? 11/12/2022ରେ ହେଲା। ତ ଆସନ୍ତା 11 ତାରିଖ ଦିନ ହେବ ଧାରଣା। ଆଉ ଆଗାମୀ ଦିନରେ ହେବାକୁ ଥିବା ଏହି ଧାରଣାରେ ସମସ୍ତେ ଆଶାୟୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହି ନିଜର ହକ୍ ପାଇଁ ପାଇପାରିବାରେ ଓଜେଟିଏ, ଯାହାକି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନକୁ ସହଯୋଗ କରିବେ ବୋଲି ଏଇ ବାର୍ତ୍ତାଟା ଦିଆଯାଇଛି। ତ ନିହାତି ଏଇଟା ଗୋଟେ ସପକ୍ଷବାଦୀ ଆମେ ରହିବା। କାରଣ କ'ଣ ଯେ ଯେହେତୁ ଆଗକୁ ପ୍ରାଇମେରୀ ଟିଚର ମାନଙ୍କର ଅନେକ ଅସୁବିଧା ରହିଛି, ଅନେକ ଭ୍ୟାକାନ୍ସି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତଥାପି ଭ୍ୟାକାନ୍ସି କାଢ଼ୁ ନାହିଁ। ଯେତେବେଳେ ଗୋଟେ ଷ୍ଟ୍ରାଇକ୍ ହେଲା ପରେ ହିଁ ଯାଇ କ'ଣ ରହିବ, ପ୍ରଭାବ ପଡ଼ିବ ଆଉ ତାପରେ ଆପଣଙ୍କର ଜେଟି ନିଯୁକ୍ତି ବାହାରିବ। ତ ଏଇଟା ଗୋଟେ ବହୁତ ଗ୍ରେଟ୍ ଇନିସିଏଟିଭ୍, ଯେଉଁମାନେ କି ଜେଟି ଆସ୍ପିରାଣ୍ଟସ୍ ଅଛନ୍ତି, ତ ସେଇ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଆଉ ଯାହାଦ୍ୱାରା କି ଆପଣମାନଙ୍କର ଆଗକୁ ଭ୍ୟାକେନ୍ସି ଆସିପାରିବ। ତ ଆମେ ଏ ପ୍ରକାର ଆପଣମାନଙ୍କୁ ଗୋଟେ କରେଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଏ ପ୍ରକାର ଅପଡେଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। Thanks for watching this video, guys. Have a nice day. Thank you all.